ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरि यत्कृपा तमहं वन्दे परमानन्दमाधवं। निगमकल्पोत्तरगलितं फलं शुकमुखाद्रवसंयुतं पिबत भागवतं रसमालय मुहुरहो रसिका भुवि भावुकाः। ज्ञानं परं गुह्यं यदविज्ञानसमन्वितं एतन्मतं समातिष्ठं परमेण समाधिना। भवान् कल्पविक्लेषु न विमुह्यति कीर्तितं भीमस्यापि रणभङ्गो मुनिरपि मतिभ्रम। यदि शुद्धमशुद्धं वा मम दोष न विद्यते। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଅନୁରୋଧ, ଏ ବର୍ତ୍ତମାନ 2025 ଅତ୍ୟନ୍ତ ଭୟଙ୍କର ଆଉ ଦୁଃଖଦ ସମୟ। ଏହି ସମୟରେ ଆମେ ବଞ୍ଚିବାକୁ ହେଲେ ପ୍ରତ୍ୟହ ସେଇ ପ୍ରଭୁ ପରମାତ୍ମାଙ୍କର ଭାଗବତକୁ ଆମେ ପଠନ କରିବା ଏବଂ ଶ୍ରବଣ କରିବା। ଏ ହେଉଛି ଭାଗବତର କଥା, ଭଗବାନଙ୍କର ଅବତାରର କଥା। ବିଷ୍ଣୁ ଭଗବାନ କିଭଳି ଭାବରେ ଅବତାର ଗ୍ରହଣ କରିଛନ୍ତି ଆରମ୍ଭରୁ ଶେଷ ଯାଏ ଯଦି ନ ପଢ଼ି ପାରୁଛନ୍ତି, ତେବେ ମୁଁ ଏ ଯେଉଁ ଆରମ୍ଭର ଶ୍ଲୋକଟି ବୋଲିଲି, ଏହି ଶ୍ଲୋକଟିକୁ ମଧ୍ୟ ପଠନ କଲେ ଭାଗବତ ପଢ଼ିବା ସାଙ୍ଗରେ ସମାନ ହେବ। ଆସନ୍ତୁ ଶ୍ରବଣ କରିବା ତୃତୀୟ ଅଧ୍ୟାୟର ଅବଶିଷ୍ଟାଂଶ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ କଥା। ଯେତେବେଳେ ଦେବକୀ ଗର୍ଭ, ଅଷ୍ଟମ ଗର୍ଭ, କିଭଳି ଭାବରେ ସେ ତେଜିଆନ ଦେଖାଯାଉଛନ୍ତି ପ୍ରଭୁ ପରମେଶ୍ୱର ତାଙ୍କ ଗର୍ଭ ଭିତରେ ଥିବା ସମୟରେ, ସେ ବିଷୟରେ ମୁଁ ଆରମ୍ଭ କରୁଛି, ଶ୍ରବଣ କରନ୍ତୁ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ, ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ଦେବବର। ବାସବ ଆଦି ଗଦିଗପତି ଯେ ଯାହା ମତେ କଲେ ସ୍ତୁତି, ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନେ ସ୍ୱାମୀ ତାର। ଆବରି ଅଛୁ ତିନି ସତ୍ୟ ଦେହ ବନି ପରମାର୍ଥ ସତ୍ୟ ବ୍ରହ୍ମକୁ କଲୁ ଜାତ। ସତ୍ୟ ସ୍ୱରୂପ ତୁ ଅଚ୍ୟୁତ, ସତ୍ୟ ତୁ ପାଳୁ ବସୁନ୍ଧରୀ, ତୋର ଭିଆଣ ନରହରି। ତୋହର ସଞ୍ଚିଲାର ଫଳ ଅସୁର ମାରି ସାଧୁ ପାଳ। ସଂସାର ମଧ୍ୟେ ଦେହ ବୃକ୍ଷେ ଏବେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣମାନ ଶରୀର ତୋହର ଭିଆଣ। ଏକଇ ବୃକ୍ଷ ବେନି ଫଳ ଚତୁର ରସ ତିନି ମୂଳ। ପଞ୍ଚଶୀ କଡ଼ା ଗଳେ ଗଣ୍ଠି ଆତ୍ମା ଏହର ଷଡ଼ଗୋଟି। ମାତା ବକଳ ଦେହ ଜଡ଼ି ଅଷ୍ଟମ ଡାଳେ ଛନ୍ତି ବେଡ଼ି। ଗଣ୍ଡି ସ୍ୱଭାବେ ନବନେତ୍ର ବିସ୍ତାର ନିତ୍ୟ ଦଶପତ୍ର। ଉପରେ ଛନ୍ତି ବେନି ପକ୍ଷୀ ଏମନ୍ତ ବୃକ୍ଷ ଦେହ ଦେଖି। ମୁନି କହନ୍ତି ରାୟ ଶୁଣ ଦେହେ କହିବା ବୃକ୍ଷ ମୁଣ। ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ ଦୁଃଖ ସୁଖ। ତାମସ ରସ ତାମସ ରଜ ସତ ସତ୍ୱ ଶୁଣ ଏହାର ମାଳଟି ପ୍ରମାଣ। ଧର୍ମ ସମ୍ପଦ କାମ ମୋକ୍ଷ ଏହାର ରସଟି ପ୍ରତ୍ୟକ୍ଷ। ଶବଦ ରୂପେ ରସଗନ୍ଧ ପବନୀ ପଞ୍ଚମୂଳ ଛନ୍ଦ। ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେ ସେ ବଢ଼ଇ। ତରୁବି ବୃକ୍ଷ ପୁଣ ମୃତ୍ୟ ଏହାର ଆତ୍ମା ଷଡ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ ହାଡ଼ ମଜାରେ ଧାତୁ ଛନ୍ଦା। ଶପଥ ବଚନ ଏହାର ମୁନି କହନ୍ତି ଜ୍ଞାନ ସାର। ଭୂଜଳ ଅମଳ ସମୀର ଖମଳ ବୃଦ୍ଧ ଅହଙ୍କାର। ଏ ଅଷ୍ଟ ଡାକଟି ଏହାର ନବମ ଚକ୍ଷୁ ନବଦ୍ୱାର। ଦଶ ଇନ୍ଦ୍ରିୟ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ। ଏମନ୍ତ ବୃକ୍ଷ ରୂପ ହୋଇ ଭାରା ନିବାରି ରଖ ମହି। ଜଗତ ତୋର ତହୁଁ ଜାତ ସୃଷ୍ଟି ପାଳକ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ଯେ ଭିନ୍ନ। ପଣ୍ଡିତ କହନ୍ତି ଯେ ଏକ ମାୟାରେ ଦିଶନ୍ତି ଅନେକ। ତୁହି ତ ସଂସାରର ଦୁଃଖେ ଶରୀର ବହୁ ନାନା ରୂପେ। ସାଧୁଙ୍କୁ ଦିଶୁ ତୁ ନିର୍ମଳ ଖଳ ଲୋଚନ ଯେନେ କାଳ। ଯେ ତୋର ପାଦ ପଦ୍ମନାଭ ରଖନ୍ତି ଆତ୍ମା ଜ୍ଞାନ ଭାବ। ତୋହରି ନାମ ନାବ କରି ହେଳେ ତରନ୍ତି ଭବବାରି।
ଭୋନାଥ କମଳ ଲୋଚନ, ମାୟାରେ ମୋହୁ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି, ମାୟାରେ ପଟଳ ଆବରନ୍ତି। ତୀର୍ଥ ସେବନ୍ତି ଦାନ ତପେ, ତରିଲୁ ବୋଲାଉଛି ଆପେ। କରନ୍ତି ସିଦ୍ଧଙ୍କୁ ପାଏ, ଭେଦନ୍ତି ବ୍ରହ୍ମ ଲୋକ ଯାଏ। ତୋ ପାଦେ ନ କରି ଆଦର, ହୃଦୟ ବହନ୍ତି ଅହଙ୍କାର। ତହୁଁ ପଡ଼ନ୍ତି ଦେହ ଘେନି, ଜନ୍ମ ହୁଅନ୍ତି ନାନା ଯୋନି। ଯେ ତୋର ତହୁଁ ମିତ୍ରପଣେ ଚିତ୍ତ ଖଟାନ୍ତି ଅନୁକ୍ଷଣେ। ନିର୍ଭୟେ ଭ୍ରମନ୍ତି ସଂସାରେ, ନୃତ୍ୟ କରନ୍ତି ଯମଶିରେ। ସତ୍ୟ ନିର୍ମଳ ଗୁଣ ଧରୁ, ଭକ୍ତଙ୍କ ପାଇଁ ଅବତରୁ। ତପ ସାଧନ୍ତି ଯୋଗ କ୍ରିୟା, ଦେବେ କହନ୍ତି ପ୍ରଭୁ ଯାହା। ତୋ ଆରାଧନୁ ନାହିଁ ଆନ, ପୂରିଣ ଅଛୁ ଠୁଳ ଶୂନ୍ୟ। ତୁ ଯେବେ ନୋହିବୁ ଜଗତେ, ଅଜ୍ଞାନ ନାଶିବୁ କେମନ୍ତେ। ଯେ ତୋତେ ଯେମନ୍ତେ ଚିନ୍ତଇ, ଗୁଣ ପ୍ରକାଶ ଦେହ ବହି। ତୋହର ଗୁଣ କର୍ମମାନ ସଂଖ୍ୟାନେ କରୁ ଭଗବାନ। ମନେ ବଚନେ ହେ ନ ଜାଣି, କେବଳ ଦେହ ପରିମାଣି। ଶ୍ରବଣେ ତୋର ନାମ ଶୁଣି, ତୋ ନାମ ହୃଦୟ ପରିମାଣି। ତୋ ପାଦେ ପୂଜାର ବିଧାନ, ହେ ହୋଇଥାନ୍ତି ସାବଧାନ। ଜନ୍ମ ମରଣ ତାଙ୍କ ନାହିଁ, ଏମନ୍ତ ପ୍ରଭୁ ଭାବଗ୍ରାହୀ। ତୋହର ପାଦ ରଜ ଦେଇ ଉଶ୍ୱାସ କର ନାଥ ମହି। ସ୍ୱର୍ଗେ ବସିବୁ ପଦ୍ମନାଭ, ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହବନ୍ତପଣ ଏବେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳାର ଯେ ଭାବ, ସ୍ୱପନେ ନ ଜାଣନ୍ତି ଦେବ। ମତ୍ସ୍ୟ କର୍ମଠ ନରସିଂହ, କର୍ମେ ବାମନ ହୋଇ ଅଙ୍ଗ। ତୁରଜ ଋଷିଙ୍କର ବଂଶେ ଜନମ ଯେଉଁ ଯୋଗ ଅଂଶେ। ତିନି ଭୁବନେ ଦୁଃଖ ନାଶି, ଆମ୍ଭକୁ ପାଳୁ ବହୁ ରାଶି। ଅବନୀ ଭାଗ ଏବେ ହରି ଭୋନାଥ ଶରଣ ତୁମ୍ଭର। ଏମନ୍ତେ ପାହିଲା ରଜନୀ, ଦେବକୀ ମୁଖ ଚାହିଁବଣି। ତୋର ଉଦରେ ଜଗନ୍ନାଥ, ଜଗତ ରଖିବେ ତୋ ସୁତ। କଂସର ଭୟ ଛାଡ଼ି ତୁହି, ଯାହାର ନାମେ ଦୁଃଖ ନାହିଁ। ଅରୁଣ ତ୍ରେଜା ପ୍ରକାଶିଲା, ଦେବଙ୍କୁ ଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି, କେ ଦେବେ ଚଳିଲେ ଯେଝାପୁରୀ। ପୁରାଣ କଳି ଗୀତାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀ ଭାଗବତ ମହାପୁରାଣେ ପରମହଂସ୍ୟାଂ 142 ଦଶମ ସ୍କନ୍ଧେ ବିଷ୍ଣୁ ଜନ୍ମ କଥନେ ନାମ ତୃତୀୟ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଧମସୁଧಂ ବା ମମ ଦୋଷ ନ ବିଦ୍ୟତେ। ଓಂ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ଚତୁର୍ଥ ଅଧ୍ୟାୟର କଥା ମୁଁ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ଶ୍ରୀକୃଷ୍ଣ କିଭଳି ଭାବରେ ଦେବକୀ ଗର୍ଭରୁ ଜନ୍ମ ଲାଭ କଲେ, ଶୁକ କେମିତି କହୁଛନ୍ତି, ମୁଁ ସବିଶେଷ ବର୍ଣ୍ଣନା କରିବି। ଆସନ୍ତୁ ଆଜିର କଥାବସ୍ତୁକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ଚତୁର୍ଥ ଅଧ୍ୟାୟକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।